ଟାଟା ଷ୍ଟିଲ୍ ପକ୍ଷରୁ ଜୀବନ ରକ୍ଷା ଉପଚାର ସମ୍ବନ୍ଧୀୟ ତାଲିମ କାର୍ଯ୍ୟକ୍ରମ। ଟାଟା ଷ୍ଟିଲ୍ ପକ୍ଷରୁ ଜୀବନ ରକ୍ଷାକାରୀ ଉପଚାର ଉପରେ ଏକ ତାଲିମ କାର୍ଯ୍ୟକ୍ରମ ସ୍ଥାନୀୟ କୋଇଡ଼ା ଡିଗ୍ରୀ ମହାବିଦ୍ୟାଳୟଠାରେ ବୁଧବାର ଆୟୋଜିତ ହୋଇଯାଇଛି। ମହାବିଦ୍ୟାଳୟର ପ୍ରାୟ 75 ଜଣ ଛାତ୍ରଛାତ୍ରୀଙ୍କୁ ଟାଟା ଷ୍ଟିଲ୍ ଫାଉଣ୍ଡେସନର ପ୍ରଶିକ୍ଷକ ସର୍ବେଶ୍ୱର ବେହେରା, ବୀରେନ୍ଦ୍ର ମହାନ୍ତ ଏବଂ ମିତାରାଣୀ ସାହୁ ଆପାତକାଳୀନ ଜୀବନ ରକ୍ଷା ଉପଚାର ଉପରେ ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ ଜରିଆରେ ଏହି ତାଲିମ ପ୍ରଦାନ କରିଥିଲେ। ବିଶେଷ କରି ହୃଦଘାତ ଆପାତକାଳୀନ ସମୟରେ ନିଶ୍ୱାସ ପ୍ରଶ୍ୱାସର ସ୍ୱାଭାବିକ ଚଳନ ଏବଂ ଶରୀର ଉପରେ ବାହ୍ୟ ପ୍ରଭାବ ଉପରେ କିପରି ଜୀବନ ବଞ୍ଚାଯାଇପାରିବ, ତା ଉପରେ ଏହି ତାଲିମ ପ୍ରଦାନ କରାଯାଇଥିଲା। ଏମର୍ଜେନ୍ସି ରେସ୍ପନ୍ସ ପ୍ରୋଟୋକଲକୁ ଛାତ୍ରଛାତ୍ରୀମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଯାଇ ଏହାର ସଠିକ୍ ସମୟରେ ସଠିକ୍ ଉପଯୋଗ ବିଷୟରେ ଅବଗତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନର ଅଧ୍ୟକ୍ଷ ସମ୍ବିତ ମହାନ୍ତି ଏବଂ ସହ ଅଧ୍ୟକ୍ଷ ପ୍ରଦୀପ ପଟ୍ଟନାୟକ ଏହି ତାଲିମର ଉପାଦେୟତା ସମ୍ପର୍କରେ ଆଲୋକପାତ କରି ଶିବିର ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନକୁ ଧନ୍ୟବାଦ ଜଣାଇଥିଲେ। ଜୀବନ ରକ୍ଷାକାରୀ କୌଶଳରେ ଉନ୍ନତି ଆଣିବା ଏବଂ ପ୍ରାଥମିକ ଚିକିତ୍ସା ବିଷୟରେ ସମସ୍ତଙ୍କୁ ଅବଗତ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପ୍ରତିନିଧି ସୁରେଶ କୁମାର ଦାସଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।